ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସକାଳର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅଗଷ୍ଟ ଗାଇଡଲାଇନ୍ ଅନୁସାରେ ଆଜିଠୁ 2 ଦିନିଆ ସପ୍ତାହାନ୍ତ ସଟଡାଉନ୍ ଜାରି। କଟକ, ପୁରୀ ଓ ଭୁବନେଶ୍ୱରରେ ସମସ୍ତ ଦୋକାନ ବଜାର ବନ୍ଦ। କେବଳ ଜରୁରୀକାଳୀନ ସେବାକୁ ଅନୁମତି। ରାଜ୍ୟ ସରକାରଙ୍କ ଅନଲାଇନ୍ ସେବା ଡିଜିଟାଲ ହେଲା ଶକ୍ତି ବିଭାଗ। 5ଟି କାର୍ଯ୍ୟକ୍ରମ ଅଧୀନରେ 9ଟି ସେବା ଏଣିକି ଅନଲାଇନରେ ଉପଲବ୍ଧ ହେବ। ସୁରକ୍ଷା ବାହିନୀ ଆତଙ୍କବାଦୀ ଗୁଳି ବିନିମୟ, ଜଣେ ଆତଙ୍କୀ ନିହତ। ଘଟଣାସ୍ଥଳରୁ 47 ରାଇଫଲ ଓ ପିସ୍ତଲ ଜବତ କଲା ଜାମ୍ମୁ ପୋଲିସ। ସେପଟେ ସର୍ଚ୍ଚ ଅପରେସନ ଜାରି। ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। 3 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ବଗି ଓ ଟ୍ରାକ୍ର ନବୀକରଣ। ଏଣିକି ଟ୍ରେନ୍ରେ ବସି ନନ୍ଦନକାନନ ବୁଲିବାର ମଜା ନେଇପାରିବେ ପର୍ଯ୍ୟଟକ, ସୂଚନା ଦେଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ, 2 ଗିରଫ। ଭଦ୍ରକ ନଙ୍ଗାମହଲ ଅଞ୍ଚଳରେ ଚାଲିଥିଲା ଚୋରା କାରବାର, ସୂଚନା ଦେଲେ ଭଦ୍ରକ ଏସ୍ଡିପିଓ। ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଭେଜିଆ ଛକ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡିଜିଟାଲ ହେଲା ଶକ୍ତି ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। 5ଟି କାର୍ଯ୍ୟକ୍ରମ ଅଧୀନରେ 9ଟି ସେବା ଅନଲାଇନରେ ଉପଲବ୍ଧ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ କ୍ଷେତ୍ରରେ ରୂପାନ୍ତରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଅନଲାଇନ୍ ସେବା ଦ୍ୱାରା ଶିଳ୍ପାନୁଷ୍ଠାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଉପକୃତ ହେବେ। ଡିଜିଟାଲ ରୂପାନ୍ତରଣରେ ଲୋକଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ଅନଲାଇନ୍ ସେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାଧାରଣ ଲୋକମାନଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିବ ସେବା। ଏଣିକି ଅନଲାଇନରେ ବୈଦ୍ୟୁତିକ ଲାଇସେନ୍ସ ଆବେଦନ ଏବଂ ନବୀକରଣ କରାଯିବ। ସେହିପରି ଇଲେକ୍ଟ୍ରିକାଲ ଡ୍ରଇଂକୁ ଅନୁମତି, ଜରୁରୀକାଳୀନ ଅନୁଧ୍ୟାନ ରିପୋର୍ଟ, ସ୍ୱଳ୍ପକାଳୀନ ଲାଇସେନ୍ସ ପ୍ରଦାନ ଆଦି ବ୍ୟବସ୍ଥା ଅନଲାଇନ୍ ପାଇଁ କରାଯିବ। କାର୍ଯ୍ୟକ୍ରମରେ ସାମିଲ ହୋଇ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଶକ୍ତି ବିଭାଗର ବିଭିନ୍ନ ଯୋଜନା ଏବଂ ଉପଲବ୍ଧି ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ 5ଟି ସଚିବ ଭିକେ ପାଣ୍ଡିଆନ ପରିଚାଳନା କରିଥିବା ବେଳେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର ପିକେ ଜେନା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ସୁରକ୍ଷା ବାହିନୀ ଆତଙ୍କବାଦୀ ଗୁଳି ବିନିମୟ। ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଆଜି ସକାଳୁ ଜଣେ ଆତଙ୍କବାଦୀ ନିହତ ହୋଇଛି। ଜାମ୍ମୁ କାଶ୍ମୀର ପୋଲିସ ଘଟଣାସ୍ଥଳରୁ 47 ରାଇଫଲ ଏବଂ ପିସ୍ତଲ ଜବତ କରିଛି। ତେବେ ନିହତ ଆତଙ୍କବାଦୀର ପରିଚୟ ମିଳିପାରିନି। କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ କୁହାଯାଇଛି ଯେ ବଡ଼ଗାମରେ ସୁରକ୍ଷା ବାହିନୀର ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଫଳରେ ଜଣେ ଆତଙ୍କୀ ନିହତ ହୋଇଛି। ଏବେ ସୁରକ୍ଷା ବାହିନୀର ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏଣିକି ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। ଟ୍ରେନ୍ରେ ବସି ନନ୍ଦନକାନନ ବୁଲିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଏନେଇ ପ୍ରସ୍ତୁତି ଚାଲିଥିବା ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏହି ଟ୍ରେନ୍ ଅବିକଳ ବୁଲେଟ୍ ଟ୍ରେନ୍ ପରି ତିଆରି ହୋଇଛି। ଏଥିରେ ଭିନ୍ନକ୍ଷମଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ 3 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ବଗି ଏବଂ ଟ୍ରାକ୍ର ନବୀକରଣ କରାଯାଇଛି। ଏହି ଟ୍ରେନ୍ରେ ଏକାଥରକେ 72 ଜଣ ପର୍ଯ୍ୟଟକ ବୁଲିବାର ମଜା ନେଇପାରିବେ। ତେବେ 1985 ମସିହାରୁ ନନ୍ଦନକାନନରେ ଟୟ ଟ୍ରେନ୍ ଆରମ୍ଭ ହୋଇଥିଲା। ମାତ୍ର 2013 ମସିହାରେ ଟ୍ରେନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାହା ବନ୍ଦ ପଡ଼ିଥିଲା। କିନ୍ତୁ ପୁଣି ଟୟ ଟ୍ରେନ୍ ଆରମ୍ଭ ହେବା ପରେ ଅତି ନିକଟରୁ ପଶୁପକ୍ଷୀଙ୍କୁ ଦେଖି ମଜା ନେଇପାରିବେ ପର୍ଯ୍ୟଟକ। ଭକ୍ତଙ୍କ ଆଗରେ ପ୍ରଶାସନର ମୁଣ୍ଡ ନଇଲା। ପଞ୍ଚମୁଖୀ ମହାବୀର ମନ୍ଦିର ଉଚ୍ଛେଦ 15 ଦିନ ପାଇଁ ଟଳିଲା। କଟକ ସଦର ଅନ୍ତର୍ଗତ କିଶନନଗର ତହସିଲ ଅଧୀନ ରଟିଲୋ ଗାଁର ମହାନଦୀ କୂଳରେ ଅବସ୍ଥିତ ପଞ୍ଚମୁଖୀ ମହାବୀର ମନ୍ଦିର ଉଚ୍ଛେଦ ହେବ ବୋଲି ଏନ୍ଜିଟିର କୋର୍ଟ ଆଦେଶ ପାଇଲା ପରେ ପ୍ରଶାସନ ମନ୍ଦିର କମିଟିକୁ ଜଣାଇଥିଲା ଏବଂ ଶୁକ୍ରବାର ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଅଞ୍ଚଳବାସୀଙ୍କ ବିରୋଧ ଆଗରେ ପ୍ରଶାସନ ନିରୁପାୟ ହୋଇ ମୁଣ୍ଡ ନୁଆଇଥିଲା। ଏଭଳି ପରିସ୍ଥିତି ଉପୁଜିଥିଲା ଯେ କିଶନନଗର ତହସିଲଦାର ସୁଚେତ୍ରା ମହାପାତ୍ର, ସାଲେପୁର ତହସିଲଦାର ଦିବ୍ୟଜ୍ୟୋତି ଦେଓ, କିଶନନଗର ଆଡିସନାଲ ତହସିଲଦାରଙ୍କୁ ମନ୍ଦିର ସ୍ଥଳକୁ ଛାଡ଼ିନଥିଲେ ଅଞ୍ଚଳବାସୀ। ଯାହାଫଳରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗାଡ଼ି ଭିତରେ ବସି ରହିଥିଲେ ପୋଲିସ ପ୍ରଶାସନ। ଏହି ସମୟରେ ଏସ୍ଡିପିଓ ପିକେ ମାଝୀ, କିଶନନଗର ଥାନା ଅଧିକାରୀ ସୁସ୍ମିତା ରଣା ଉପସ୍ଥିତ ରହିଥିଲେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ 15 ଦିନ ପାଇଁ ମହାବୀର ମନ୍ଦିର ଉଚ୍ଛେଦ ସ୍ଥଗିତ ରଖିବା ପାଇଁ ଘୋଷଣା କରିଥିଲେ, ଯାହାପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ଆଜି ଜିଲ୍ଲାପାଳ ଆସି ପରିଦର୍ଶନ କଲେ, ଆମ ଲୋକମାନଙ୍କର ଅସନ୍ତୋଷର ପ୍ରକୃତ ମୂଲ୍ୟ ବୁଝିଲେ। ସେ ତା ବୁଝିଲା ପରେ ଯେଉଁ ମତାମତ ଦେଲେ, ଆମକୁ ଦିଗ୍ଦର୍ଶନ ଦେଲେ, 15 ଦିନ ଆମକୁ ସମୟ ଦେଇଛନ୍ତି। ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ ଖୁସି। ଆମ ଲୋକମାନେ 15 ଦିନ ଭିତରେ ଆମେ ଯେଉଁ NGT ଯେଉଁ ଅର୍ଡ଼ର କରିଛି, ତା ଅର୍ଡ଼ର ବିରୁଦ୍ଧରେ ଆମେ ନ୍ୟାୟ ନିଶ୍ଚିତ ମିଳିବ। ଆମେ ବି ଉଚ୍ଚତମ ନ୍ୟାୟାଳୟକୁ ଯାଇଛୁ, ଉଚ୍ଚତମ ନ୍ୟାୟାଳୟରେ ଷ୍ଟେ ଅର୍ଡ଼ର ପାଇଁ ପିଟିସନ୍ କରିଛୁ। 15 ଦିନ ଭିତରେ ଆମକୁ ଆମ ମନ୍ଦିର ସୁରକ୍ଷାର ଦାୟିତ୍ୱ ମିଳିଯିବ।
ତାକୁ ଭାଙ୍ଗିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ସ୍ଥାନୀୟ ଆମେ ଯେତେବେଳେ ଏଠି ପୁଲିସ, ଆମର ମାଜିଷ୍ଟ୍ରେଟ୍, ଆମର ତହସିଲଦାର କିଶୋରନଗର, ଏ ସମସ୍ତେ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। କିନ୍ତୁ ଏଠି ପ୍ରାୟ 5000 ସ୍ଥାନୀୟ ଲୋକ ସେମାନେ ଆସି ଏଇ କାର୍ଯ୍ୟକ୍ରମକୁ ଅବରୋଧ କରିଛନ୍ତି। ତାକୁ ତର୍ଜମା କରିବେ, ଲୋକମାନଙ୍କୁ ମଧ୍ୟ ବୁଝେଇବେ। ତାପରେ ଆମେ 15 ଦିନ ପରେ ଏଇ କାର୍ଯ୍ୟକ୍ରମକୁ ଆଉ ଥରେ ଟେକଅପ୍ କରିବୁ। ଯଦି ଏଇ ୟାର ଲିଗାଲ କିମ୍ବା ଲିଗାଲିଟି କିମ୍ବା ଇଲିଗାଲିଟି ବିଷୟରେ ତର୍ଜମା କଲା ପରେ ଜଣାପଡ଼େ, ତାହେଲେ ସେଟାକୁ ଏଇଭଳି କାର୍ଯ୍ୟକ୍ରମ ଆଉ ଥରେ ଆମେ ନେବୁ।
ଆଜ୍ଞା, ଜିଲ୍ଲାପାଳଙ୍କୁ ତ ଯେଉଁ ପ୍ରକାର ଆମକୁ ଆଶ୍ୱସ୍ତି ଲାଗିଲା ଏବଂ ଜିଲ୍ଲାପାଳ ପ୍ରକୃତ ଆସି ଏଠି ଦେଖିଲେ NGT ଯେଉଁ ପ୍ରକାର ଭୁଲ ନିଷ୍ପତ୍ତି ନେଇଛି, ଏଟା NGT ଯେତେବେଳେ ଆସିଲେ ଇନକ୍ୱାରି କରିବା ପାଇଁ, ସେମାନେ ଦେଖିଲେ ଏଠି 465 ମିଟର ଆପ୍ରୋଚ୍ ରୋଡ଼ ରହିଛି, କିନ୍ତୁ ସେ ଆପ୍ରୋଚ୍ ରୋଡ଼ ସେମାନେ ଦର୍ଶାଇଲେ ନାହିଁ, ଯାହାଦ୍ୱାରା କି ତାକୁ ନ ଦର୍ଶାଇକରି ନିର୍ଦ୍ଦେଶ ଦେଲେ। କିନ୍ତୁ ନିଜେ ବର୍ତ୍ତମାନ ଜିଲ୍ଲାପାଳ ଆସି ଯାହା ଉପଲବ୍ଧି କଲେ, ସମସ୍ତେ ଯେଉଁ ଜନସାଧାରଣମାନେ ଉପସ୍ଥିତ ଥିଲେ, ପ୍ରଶାସନ ଉପରେ ସମସ୍ତେ ଖୁସି ଏବଂ ପ୍ରଶାସନ ଯେଉଁ 15 ଦିନ ଆମକୁ ସମୟ ଦେଇଛନ୍ତି, 15 ଦିନ ଭିତରେ ନିଶ୍ଚିତ ଭାବରେ ଆମେ ତାର ପ୍ରତିକାର କରିବୁ।
ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ଶୁକ୍ରବାର ନଙ୍ଗା ମହଲା ଅଞ୍ଚଳରୁ 260 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ପୋଲିସ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ସାଦବ କାନ୍ଦ୍ରି ଏବଂ ଆଜାରୁଦ୍ଦିନ ଖାନ। ନଙ୍ଗାମହଲା ଅଞ୍ଚଳରେ ଦୀର୍ଘ ଦିନ ଧରି ବ୍ରାଉନ୍ ସୁଗାର ବେପାର ଚାଲୁଥିବା ବେଳେ ପୋଲିସ ଏହା ଉପରେ ନଜର ରଖିଥିଲା। ଗୁରୁବାର ସାଦବ ଏବଂ ଆଜାରୁଦ୍ଦିନ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ବିକ୍ରି କରୁଥିବା ସମୟରେ ପୋଲିସ ସେମାନଙ୍କୁ କାବୁ କରିଥିଲା। ସେମାନଙ୍କ ନିକଟରୁ ବ୍ରାଉନ୍ ସୁଗାର ସହିତ ଏକ ବାଇକ୍, 1700 ଟଙ୍କା ଏବଂ ବ୍ରାଉନ୍ ସୁଗାରରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଏନେଇ ପୁରୁଣା ବଜାର ଥାନାରେ ଏକ ମାମଲା ରୁଜୁ ହୋଇଥିବା SDPO ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜିର ଯେଉଁ ପ୍ରେସ୍ ମିଟ୍ଟା ଆମେ ରଖିଛୁ, ଏଇଟା ପୁରୁଣା ବଜାର ଗୋଟେ NDPS case brown sugar detection କରିଛି, ତାକୁ ନେଇ ପ୍ରେସ୍ ମିଟ୍ଟା ରଖାହେଇଛି। ଆମର SP ସାର୍ଙ୍କ ତତ୍ତ୍ୱାବଧାନରେ IIC ପୁରୁଣା ବଜାର ଆଣ୍ଡ ତାଙ୍କ ଟିମ୍, ସେମାନେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ନଙ୍ଗାମହଲା ଏରିଆରେ କିଛି ବ୍ରାଉନ୍ ସୁଗାର ସହ କିଛି ଯୁବକ ମୁଭମେଣ୍ଟ କରୁଛନ୍ତି। ତ ଇମିଡ଼ିଏଟଲି ସେ ସେଠି ରେଡ୍ କରିଥିଲେ ଆଣ୍ଡ ସେଥିରେ ଦୁଇ ଜଣ ଯୁବକ ଧରା ପଡ଼ିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପ୍ରପର୍ ସର୍ଚ୍ଚ ସିଜର, ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ତାଙ୍କର ସର୍ଚ୍ଚ ସିଜର କରାହେଇଥିଲା। ଆଣ୍ଡ ଆମେ 260 ଗ୍ରାମ, 260 ଗ୍ରାମ ବ୍ରାଉନ୍ ସୁଗାର, ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକେଲ୍ ଅଛି, ଆଣ୍ଡ ଗୋଟେ ହିରୋ ହୋଣ୍ଡା I smart motorcycle ଯେଉଁଟା ନମ୍ବରଲେସ୍ ଥିଲା, ଆଣ୍ଡ 1700 କ୍ୟାସ୍ ଆଉ କିଛି ଏମ୍ଟି ପୁଡ଼ିଆ ଯେଉଁଥିରେ ସେମାନେ କାରବାର କରୁଥିଲେ, ତାକୁ ଆମେ ସିଜ୍ କରିଥିଲୁ।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଭେଜିଆ ଛକ ପାଖରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ଜଣଙ୍କ ବିରି ବୋଲେଇ ଗାଁର ରମେଶ ଚନ୍ଦ୍ର ପ୍ରଧାନ। ରମେଶ ମେଡିସିନ ପାଇଁ ଯାଇଥିବା ବେଳେ ଆଉ ଏକ ବାଇକ୍ ତାଙ୍କୁ ଭେଜିଆ ଛକ ନିକଟରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା କଣ୍ଟାପାଳ ଗାଁରୁ କୁଟୁରା ମୃତଦେହ ଉଦ୍ଧାର। କଣ୍ଟାପାଳ ଗାଁକୁ ପାଣି ଅନ୍ୱେଷଣରେ ଯାଇଥିବା ବେଳେ ବୁଲା କୁକୁର କୁଟୁରାକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ଆକ୍ରମଣରେ କୁଟୁରାଟି ଗୁରୁତର ହୋଇଥିଲା। ଖବର ପାଇ ବନ ବିଭାଗ ପହଞ୍ଚି କୁଟୁରାକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ସେଠାରେ କୁଟୁରାର ମୃତ୍ୟୁ ହୋଇଛି। ତେବେ କୁଟୁରାର ଆନୁମାନିକ ବୟସ 3ରୁ 4 ବର୍ଷ ହେବ ବୋଲି ଜଣାପଡ଼ିଛି। ଶିକ୍ଷା ଗ୍ରହଣ ନିମନ୍ତେ ଛାତ୍ରଛାତ୍ରୀଙ୍କୁ ସହାୟତାର ହାତ ବଢ଼ାଇଲା ରିଚିଂ ହ୍ୟାଣ୍ଡ ସୋସାଇଟି। କରୋନା ମହାମାରୀ ଯୋଗୁଁ ଗତ ବର୍ଷ କୌଣସି ସ୍କୁଲ କିମ୍ବା କଲେଜ ନ ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଥିଲା। ତେବେ ଚଳିତ ବର୍ଷ ମଧ୍ୟ କରୋନାର ଦ୍ୱିତୀୟ ଲହର ପାଇଁ କେବଳ ଦଶମ ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀ କଲେଜ ଏବଂ ବିଦ୍ୟାଳୟରେ ଯାଇ ଅଧ୍ୟୟନ କରିପାରିବେ। ଏହା ବ୍ୟତୀତ ଅନ୍ୟ କ୍ଲାସ୍ ସବୁ ଅନଲାଇନ୍ ମାଧ୍ୟମରେ କରାଯିବ ବୋଲି ସରକାରଙ୍କ ନିୟମ କରିଥିଲେ।
କିନ୍ତୁ ମାଲକାନଗିରି ଜିଲ୍ଲାର ଅନେକ ପରିବାରରେ ଆର୍ଥିକ ସମସ୍ୟା ଥିବା ପାଇଁ ସେହି ପରିବାରର ପୁଅ ଝିଅମାନେ ଶିକ୍ଷା ଗ୍ରହଣ ପାଇଁ ଅନଲାଇନ୍ କ୍ଲାସ୍ କରିବା ପାଇଁ ଏକ ସ୍ମାର୍ଟଫୋନ୍ ଦେଇପାରୁନଥିଲେ, ଯାହାଫଳରେ ସେହି ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଥିଲେ। ଏହି ସମସ୍ୟା ଦୂର କରିବା ପାଇଁ କିଛି ଗରିବ ପିଲାମାନଙ୍କୁ ରିଚିଂ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ମୋବାଇଲ ବଣ୍ଟନ କରାଯାଇଛି। ମୋଟ 60 ଜଣ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଇଛି। ଏହି ସ୍ମାର୍ଟଫୋନ୍ ମାଧ୍ୟମରେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଥିବା ପିଲାମାନେ ଶିକ୍ଷା ଗ୍ରହଣ କରିପାରିବେ।
ଆଜି ଆମେ ରିଚିଂ ହ୍ୟାଣ୍ଡ ସୋସାଇଟି ତରଫରୁ ବହୁତ ଖୁସି ଅଛୁ, କାରଣ ଆଜି ଆମେ ଏଇ କରୋନା ପାଣ୍ଡେମିକ୍ରେ ଗତ ବର୍ଷମାନଙ୍କରେ ଆର୍ଥିକ ସମସ୍ୟାରେ ଥିଲା ଲୋକଙ୍କୁ ସାହାଯ୍ୟ କଲୁ, ଫୁଡ଼୍ ସମସ୍ୟା ଥିଲା ଲୋକଙ୍କୁ ସାହାଯ୍ୟ କରିଥିଲୁ, ଆଉ ଜାଗା ସ୍ୱାସ୍ଥ୍ୟ ସାହାଯ୍ୟ ସମସ୍ୟାରେ ଥିଲା ଲୋକ ସାହାଯ୍ୟ କରିଥିଲୁ। ଆଜି ଆମେ ସାହାଯ୍ୟ କରିପାରିଛୁ ପିଲାମାନଙ୍କର ପାଠ ବିଷୟ ଯୋଗୁଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜିର ଏଇ ମୋବାଇଲ ବଣ୍ଟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଦୃଢ଼ ବିଶ୍ୱାସ ଏହା କି ଯେ ଭବିଷ୍ୟତର ଭାରତ ଯଦି, ଭବିଷ୍ୟତର ଓଡ଼ିଶା ଯଦି ଭଲ ରହିବାର ଅଛି, ଆଜିର ପିଲାମାନଙ୍କର ପାଠ ଭଲ ହେବାର ଆବଶ୍ୟକ ଅଛି।
ଜେଲ୍ କଲେ କୋଟିପତି ପିଏସ୍ ବିରଞ୍ଚି ସାହୁ। ରିମାଣ୍ଡ ସରିବା ପରେ ପିଏସ୍ ବିରଞ୍ଚି ସାହୁଙ୍କୁ କୋର୍ଟରେ ହାଜର କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ରିମାଣ୍ଡ ବେଳେ ଭିଜିଲାନ୍ସ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ଚାଲିଥିବା ବେଳେ ବିରଞ୍ଚି ସାହୁଙ୍କ ପତ୍ନୀ 900 ଜଣଙ୍କ ପଲିସି କରିଥିବା ଜଣାପଡ଼ିଛି। ଏହି 900 ଜଣଙ୍କ ମଧ୍ୟରେ 21 ଜଣ ଚାକିରି ଆଶାୟୀ ଅଛନ୍ତି। ତେବେ ବିରଞ୍ଚି ନିଜ ଆୟର 268 ଗୁଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଚଢ଼ାଉ ସମୟରେ ଜବତ ହୋଇଥିବା 114ଟି ଆଡମିଟ୍ କାର୍ଡକୁ ନେଇ ଛାନଭିନ୍ ଚାଲିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ତେବେ 114ଟି ଆଡମିଟ୍ କାର୍ଡ ମଧ୍ୟରୁ 107 ଜଣ ଚାକିରି କରିନାହାନ୍ତି। ବାକି 7 ଜଣଙ୍କୁ ନେଇ ଯାଞ୍ଚ କରାଯାଉଛି। ସେହିପରି ବିରଞ୍ଚିଙ୍କ ପତ୍ନୀ କରିଥିବା ପଲିସି ବାବଦରେ କେତେ ଟଙ୍କା ଆୟକର ଫାଇଲ୍ କରିଛନ୍ତି, ତାର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା ଜିଲ୍ଲାରେ ସୋମବାରଠାରୁ ଖୋଲିବ ଧାର୍ମିକ ଅନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଉପଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିବେ। ତେବେ ନିଷ୍ପତ୍ତିରୁ ଭୁବନେଶ୍ୱର ମହାନଗର ଅଞ୍ଚଳକୁ ବାଦ୍ ଦିଆଯାଇଛି। ନୂଆ ନିଷ୍ପତ୍ତି ଅନୁସାରେ ସୋମବାର ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ପାଇଁ ଦିଆଯାଇଛି ଅନୁମତି। ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନରେ ଚାଲିବ ନୀତିକାନ୍ତି। ରାତି 8ଟା ପରେ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ତେବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ନେବ ନିଷ୍ପତ୍ତି। ସେହିପରି ବିଏମ୍ସି ଅଧୀନରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ବିଏମ୍ସି କମିଶନର ଏବଂ କମିଶନରେଟ୍ ପୋଲିସ ନେବେ ନିଷ୍ପତ୍ତି। ତେବେ ଭୁବନେଶ୍ୱରରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ଆସନ୍ତାକାଲି ବୈଠକ ବସିବ ବୋଲି କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ସିଡିପିଓଙ୍କ ବିରୋଧ ପରେ ବି ହୀରାକୁଦ ଡ୍ୟାମ୍ ଜଳଭଣ୍ଡାର ଜମିରେ ତିଆରି ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ସମ୍ବଲପୁର ରେଙ୍ଗାଲି ବ୍ଲକ ଖିଣ୍ଡା ମୌଜାର ହୀରାକୁଦ ଡ୍ୟାମ୍ ନିସିନ୍ଧାଚଳ ଜଳଭଣ୍ଡାର ଜମିରେ ଜୋରସୋରରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏହି ନିର୍ମାଣ ପାଇଁ ନା ମିଳିଛି ଡ୍ୟାମ୍ ପାଖରୁ ଅନୁମତି, ନା ମିଳିଛି ତହସିଲର ଅନୁମତି। ଏ ବିଷୟରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନି। ସୂଚନାଯୋଗ୍ୟ, ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ଛାତର ମରାମତି ପାଇଁ ପ୍ରଥମେ 50,000 ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ତାକୁ ମରାମତି ନକରି 7 ଲକ୍ଷ ଟଙ୍କାରେ ନୂତନ କୋଠା ନିର୍ମାଣ କରାଯାଉଛି। ଏମ୍ଜିଏନ୍ଆର୍ଇଜିଏସ୍ ପକ୍ଷରୁ 5 ଲକ୍ଷ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 2 ଲକ୍ଷ ଅନୁଦାନ ମଞ୍ଜୁର ହୋଇଛି। ସେପଟେ ଏବେ ବି ରେଙ୍ଗାଲି ବ୍ଲକର ଅନେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହୋଇପାରିନି। ତେବେ ତରବରିଆ ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବା, ସେ ପୁଣି ଜଳଭଣ୍ଡାର ଜମି ଉପରେ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବାବଦରେ ରେଙ୍ଗାଲି ବିଡିଓ ଏବଂ ସିଡିପିଓଙ୍କୁ ଅଭିଯୋଗ ପରେ ଜେଇ ଏସବୁ ପରିବର୍ତ୍ତନ କରିଥିବା ସିଡିପିଓ କହିଛନ୍ତି। ଏହା ସହିତ ସ୍କୁଲ ସଭାପତି ମଧ୍ୟ ଗାଁରୁ କୌଣସି ଅନୁମତି ଦିଆଯାଇନଥିବା କହିଛନ୍ତି।
ମୁଇଁ ବାବୁଖେଣ୍ଡା ଗାଁର ବାସିନ୍ଦା ଅଟେ। ମୋ ନାଁ ଉମାକାନ୍ତ ମେହେର। ମୁଇଁ ସ୍କୁଲର ପ୍ରେସିଡେଣ୍ଟ। ଆଉ ଏ ଅଙ୍ଗନବାଡ଼ିଟା 50,000 ଟଙ୍କା ହେଇଥିଲା। ତା ଛାତଟା ଭାଙ୍ଗିକରି ନୂଆ ଛାତ ବନାବାର ଥିଲା, ନି ବନେଇକରି ଡ୍ୟାମ୍ ପ୍ରୋଜେକ୍ଟରେ ଯାଇକରି ଅଙ୍ଗନବାଡ଼ିଟେ ବନେଇଛନ୍।
କେନ୍ଦ୍ର ସରକାର ଦେଶରେ ଦିଆଯାଉଥିବା ଖେଳରତ୍ନ ପୁରସ୍କାରର ନାମ ପରିବର୍ତ୍ତନ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ଭାରତୀୟ ଖେଳାଳିମାନଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଉଛି। ଏହା ଭାରତୀୟ କ୍ରୀଡ଼ା ଜଗତର ସର୍ବୋଚ୍ଚ ପୁରସ୍କାର। ହେଲେ ଏବେ ଏହି ପୁରସ୍କାର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ନାମରେ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦେଶର ଲୋକଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଏହି ପୁରସ୍କାରର ନାମ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିର ଦର୍ଶନ ପାଇଁ ପୁରୀବାସୀଙ୍କ ପାଇଁ ଆସିଲା ନୂଆ ଏସ୍ଓପି।
ପ୍ରଥମ 5 ଦିନ ପୁରୀବାସୀଙ୍କ ପାଇଁ ଗଜା ଦର୍ଶନ ସୁବିଧା ମିଳିବ। ଦର୍ଶନ କରିବା ପାଇଁ ପୁରୀବାସୀଙ୍କୁ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା RT-PCRର ଟେଷ୍ଟ ରିପୋର୍ଟ ଆଉ ଦରକାର ପଡ଼ିବ ନାହିଁ। କେବଳ ସାଙ୍ଗରେ ଆଧାର କାର୍ଡ ନେଇ କରିପାରିବେ ଜଗା ଦର୍ଶନ। ଦର୍ଶନ ପାଇଁ ପୌର ପ୍ରଶାସନ ପକ୍ଷରୁ ୱାର୍ଡୱାରୀ ଚିରକୁଟ ଦିଆଯିବ। ଏହା ସହିତ ପରିଚୟ ପତ୍ରର କଡ଼ାକଡ଼ି ଯାଞ୍ଚ ହେବ। ସେହିପରି ରଥଯାତ୍ରାରେ ସମ୍ପୃକ୍ତ ସମସ୍ତ ସେବାୟତଙ୍କ ସହିତ 3 ପ୍ରଶାସନର କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମ୍ୟାଚ୍ ହାରି ବି ହୃଦୟ ଜିତିଛି ଭାରତୀୟ ମହିଳା ହକି ଦଳ। ଶେଷରେ ଲଢୁଆ ପ୍ରଦର୍ଶନ କରି ବ୍ରିଟେନଠାରୁ 4-3 ଗୋଲରେ ହାରିଛି ଦଳ। ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ସେମିଫାଇନାଲକୁ ପ୍ରବେଶ କରିଥିବା ଟିମ୍ ଇଣ୍ଡିଆ ଚତୁର୍ଥ ସ୍ଥାନରେ ରହିବା ସହିତ ଅଲିମ୍ପିକ୍ସ ଅଭିଯାନ ଶେଷ କରିଛି। ଏହା ସହିତ ଭାରତୀୟ ମହିଳା ହକି ଦଳର ବ୍ରୋଞ୍ଜ ସ୍ୱପ୍ନ ଧୂଳିସାତ ହୋଇଛି। ମହିଳା ଦଳର ଲଢୁଆ ଖେଳ ପାଇଁ ଟିମ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ବ୍ରିଟେନ ବିରୋଧରେ ଲଢୁଆ ପ୍ରଦର୍ଶନ ପାଇଁ ଖେଳାଳିମାନଙ୍କୁ ସାବାସୀ ଜଣାଇବା ସହିତ ଆପଣମାନେ ସମସ୍ତେ ଭଲ ଖେଳିଛନ୍ତି ଏବଂ ସାରା ଦେଶ ଆପଣମାନଙ୍କ ପାଇଁ ଗର୍ବ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଟୋକିଓ ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣ ପଦକ ଆଶା ମଉଳୁଛି। 65 କେଜି ଫ୍ରିଷ୍ଟାଇଲ୍ ସେମିଫାଇନାଲରେ ଭାରତର ଷ୍ଟାର ରେସଲର ବଜରଙ୍ଗ ପୁନିଆ ଆଜରବାଇଜାନର ହାଜି ଅଲିଭଙ୍କ ନିକଟରୁ 12-5 ପଏଣ୍ଟ ବ୍ୟବଧାନରେ ପରାସ୍ତ ହୋଇ ଫାଇନାଲରୁ ବଞ୍ଚିତ ହୋଇଛନ୍ତି। ସେମିରେ ହାରିଥିବା ବଜରଙ୍ଗ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଅଗଷ୍ଟ ଗାଇଡଲାଇନ୍ ଅନୁସାରେ ଆଜିଠୁ 2 ଦିନିଆ ସପ୍ତାହାନ୍ତ ସଟଡାଉନ୍ ଜାରି। କଟକ, ପୁରୀ ଓ ଭୁବନେଶ୍ୱରରେ ସମସ୍ତ ଦୋକାନ ବଜାର ବନ୍ଦ। କେବଳ ଜରୁରୀକାଳୀନ ସେବାକୁ ଅନୁମତି। ରାଜ୍ୟ ସରକାରଙ୍କ ଅନଲାଇନ୍ ସେବା ଡିଜିଟାଲ ହେଲା ଶକ୍ତି ବିଭାଗ। 5T କାର୍ଯ୍ୟକ୍ରମ ଅଧୀନରେ 9ଟି ସେବା ଏଣିକି ଅନଲାଇନରେ ଉପଲବ୍ଧ ହେବ। ସୁରକ୍ଷା ବାହିନୀ ଆତଙ୍କବାଦୀ ଗୁଳି ବିନିମୟ, ଜଣେ ଆତଙ୍କୀ ନିହତ। ଘଟଣାସ୍ଥଳରୁ 47 ରାଇଫଲ ଓ ପିସ୍ତଲ ଜବତ କଲା ଜାମ୍ମୁ ପୋଲିସ। ସେପଟେ ସର୍ଚ୍ଚ ଅପରେସନ ଜାରି। ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। 3 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ବଗି ଓ ଟ୍ରାକ୍ର ନବୀକରଣ। ଏଣିକି ଟ୍ରେନ୍ରେ ବସି ନନ୍ଦନକାନନ ବୁଲିବାର ମଜା ନେଇପାରିବେ ପର୍ଯ୍ୟଟକ, ସୂଚନା ଦେଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ, 2 ଗିରଫ। ଭଦ୍ରକ ନଙ୍ଗାମହଲ ଅଞ୍ଚଳରେ ଚାଲିଥିଲା ଚୋରା କାରବାର, ସୂଚନା ଦେଲେ ଭଦ୍ରକ ଏସ୍ଡିପିଓ। ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଭେଜିଆ ଛକ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।